ବସ୍ ଡ୍ରାଇଭରଙ୍କ ଘରୁ ବାହାରିଲା ବସ୍ତା ବସ୍ତା ଟଙ୍କା। ମିଳିଲା 15 କିଲୋ ସୁନା, 35 ବସ୍ତା ନୋଟ୍। ଗଣି ଗଣି ଝାଳନାଳ ହେଲେ ଅଧିକାରୀ। ଟଙ୍କା ଏତେ ଯେମିତି ଏଇଠି ଛପାଯାଉଛି। ତା ସାଙ୍ଗକୁ ପୁଣି ପୁଳା ପୁଳା ସୁନା। ଥାକ ମାରି ଥୁଆ ହୋଇଛି ୫୦୦ ଟଙ୍କିଆ ବଣ୍ଡଲ। ଆଉ ଏପଟେ ଆଲମାରୀରେ ରହିଛି ସୁନା ବିସ୍କୁଟ। ଯିଏ ଦେଖିଲା ସିଏ ଛାନିଆ ହୋଇଗଲା। ଖାଲି ସେତିକି ନୁହେଁ, ଏ ଆଲିଶାନ ବଙ୍ଗଳାକୁ ଟିକେ ଦେଖନ୍ତୁ। ଏହା କୌଣସି ରାଜପ୍ରସାଦଠାରୁ କମ୍ ନୁହେଁ। ଆପଣ ଭାବୁଥିବେ ଏହା କୌଣସି କୋଟିପତି ବ୍ୟବସାୟୀଙ୍କ ଘର। ନା ଆଜ୍ଞା, ଇଏ ହେଉଛି ଜଣେ ପୂର୍ବତନ ବସ୍ ଡ୍ରାଇଭରଙ୍କ ଘର, ଯାହାଙ୍କ ଘରେ ରାତି ଅଧରେ ପୋଲିସ ଚଢ଼ାଉ କରି ଟେରା ହୋଇଯାଇଛି। ଆଉ ଟଙ୍କା ଗଣି ଗଣି ହାଲିଆ ହୋଇଯାଇଛନ୍ତି ଅଧିକାରୀ। ପଶ୍ଚିମବଙ୍ଗର ବୀରଭୂମି ଜିଲ୍ଲାରୁ ଆସିଛି ଏଭଳି କିଛି ଖବର, ଯାହା ସାରା ଦେଶକୁ ଆଶ୍ଚର୍ଯ୍ୟ କରିଛି। ସୂଚନା ପାଇ ପୂର୍ବତନ ସରକାରୀ ବସ୍ ଡ୍ରାଇଭର ମିନାର ମଣ୍ଡଳ ଓରଫ ଟୁଲୁ ମଣ୍ଡଳଙ୍କ ଘରେ ପଶ୍ଚିମବଙ୍ଗ ପୋଲିସ ରେଡ୍ କରିଥିଲା। ଆଉ ତଲାସି ଆରମ୍ଭ ହେବା ମାତ୍ରେ ଖୋଲିବାକୁ ଲାଗିଥିଲା କଳାଧନର ଗୋଟିଏ ପରେ ଗୋଟିଏ ପରତ। ଘରର ଗୋଟିଏ କୋଣରେ ଥିଲା ବସ୍ତା, ଆଉ ସେହି ବସ୍ତା ଭିତରେ ଖୁନ୍ଦି ହୋଇଥିଲା ନୋଟର ବଣ୍ଡଲ। ଗୋଟିଏ କି ଦୁଇଟି ନୁହେଁ, ପୁରା 35ଟି ବସ୍ତାରୁ ବାହାରିଥିଲା ଟଙ୍କାର ପାହାଡ଼। ଦୃଶ୍ୟ ଦେଖି ଚକିତ ହୋଇଯାଇଥିଲେ ଅଧିକାରୀ। ଏତେ ଟଙ୍କା ଯେ ଗଣିବା ପାଇଁ ଡକାଯାଇଥିଲା ପାଞ୍ଚଟି ନୋଟ୍ ଗଣା ମେସିନ୍। ଟଙ୍କା ଏତେ ପରିମାଣର ଥିଲା ଯେ ନୋଟ୍ ଗଣା ମେସିନ୍ ମଧ୍ୟ ଅକାମୀ ହୋଇଯାଇଥିଲା। ଶେଷରେ ପାଞ୍ଚଟି ବିଶାଳ ଲୁହା ସିନ୍ଦୁକ ମଗାଯାଇ ଏହି ସମସ୍ତ କଳାଧନକୁ ବୋଝେଇ କରି ଥାନାକୁ ଅଣାଯାଇଥିଲା। କିନ୍ତୁ କାହାଣୀ ଏଠି ସରିନଥିଲା। ତଲାସି ବେଳେ ବାହାରିଥିଲା ସୁନାର ଭଣ୍ଡାର। 1 କିଲୋ ଓଜନର ସୁନା ଛଡ଼ ଆଉ ପୁଳା ପୁଳା ସୁନା ବିସ୍କୁଟ। ମୋଟ 15 କିଲୋରୁ ଅଧିକ ସୁନା ଜବତ କରିଥିଲା ପୋଲିସ। ମିନାର ମଣ୍ଡଳ କେବେ ସରକାରୀ ବସ୍ ଚଲାଉଥିଲେ, ହେଲେ ସମୟ ସହିତ ପଥର ବ୍ୟବସାୟରେ ପାଦ ରଖିଥିଲେ। ଆଉ ଏବେ ତାଙ୍କ ନାଁ ଯୋଡ଼ି ହୋଇଯାଇଛି କୋଟି କୋଟି ଟଙ୍କାର କଳାଧନ ଓ ଅବୈଧ କାରବାର ସହ। ପୂର୍ବରୁ ଗୋରୁ ଚାଲାଣ ଓ ପଥର ଖଣି ଦୁର୍ନୀତି ମାମଲାରେ ସିବିଆଇ ଓ ଇଡିର ରାଡାରରେ ଥିଲେ ଏହି ମାଫିଆ ଜଣକ। ନିର୍ବାଚନ ପରଠାରୁ ସେ ଅଣ୍ଡରଗ୍ରାଉଣ୍ଡ ଥିଲେ। ହେଲେ ପୋଲିସ ଏବେ ତାଙ୍କର ଏହି କଳା ସାମ୍ରାଜ୍ୟର ପର୍ଦ୍ଦାଫାଶ କରିବା ସହ ତାଙ୍କୁ ଓ ତାଙ୍କ ପୁଅକୁ ଅଟକ ରଖିଛି। ତେବେ ସବୁଠୁ ବଡ଼ ପ୍ରଶ୍ନ, ଜଣେ ପୂର୍ବତନ ଡ୍ରାଇଭର କେମିତି ହେଲେ କୋଟି କୋଟି ଟଙ୍କାର ମାଲିକ? କିଏ ଦେଉଥିଲା ସୁରକ୍ଷା? କାହା ଛତ୍ରଛାୟାରେ ଚାଲିଥିଲା ଏହି କଳାଧନର ସାମ୍ରାଜ୍ୟ? ଏହାର ଉତ୍ତର ଖୋଜୁଛି ପୋଲିସ। ବ୍ୟୁରୋ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।